ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ଏବଂ ଅନୁପମ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ପ୍ରଭୁଙ୍କ ଅନୁଗ୍ରହରେ ଆଜି ମୁଁ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଈଶ୍ୱରୀୟ ବାଣୀକୁ ରଖିବା ପାଇଁ ଆଗ୍ରହ କରେ। ଆପଣମାନେ ସେ ସମସ୍ତ ବାଣୀକୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, true godly men will always point you to Jesus. ପ୍ରକୃତ ସାଧୁ ଲୋକେ ଆପଣଙ୍କୁ ସର୍ବଦା ଯୀଶୁଙ୍କ ଆଡ଼କୁ କଢ଼ାଇ ନେବେ। Number 2, the divine nature that you are called to partake of is love. ଯେଉଁ ଦୈବୀୟ ସ୍ୱଭାବର ସହଭାଗୀ ହେବା ନିମନ୍ତେ ଆପଣ ଆହୁତ ହୋଇଅଛନ୍ତି, ତାହା ପ୍ରେମ ଅଟେ। And number 3, you must never allow any unrest to remain in your heart at any time. ଆପଣ କେବେ ହେଁ କୌଣସି ଅଶାନ୍ତିକୁ ଆପଣା ହୃଦୟରେ ରହିବାର ସୁଯୋଗ ଦିଅନ୍ତୁ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।